ଚାଲ।
ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ ସାର୍। ମୁଁ କାନ୍ଧରେ ଜୁଆଳି ପକେଇ ହଳ କରିବି, ହେଲେ ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ ସାର୍।
ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସିବେ ତଳେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ହରି ବୋଲ।
ମୋର ଏ ରାକ୍ଷସ ପାଖରେ ମରିବା ଅପେକ୍ଷା ଚାଲ, ଆମେ ସମସ୍ତେ ବିଷ ପିଇ ମରିଯିବା, ଚାଲ।
ହଁ, ତମେ ଠିକ କହିଛ ବାପା, ଠିକ କହିଛ। ଚାଲ ଚାଲ, ଆଉ ଆମ ପାଖରେ କିଛି ଉପାୟ ନାହିଁ। ଚାଲ, ବିଷ ପିଇ ସମସ୍ତେ ମରିଯିବା, ଚାଲ।
କାହିଁକି ତମେ ଏମିତି କଥା କହୁଛ କହିଲ? ଆଁ? ଶ୍ରବଣ କୁମାର ଠାରୁ ତୁମେ କଣ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତୁମ ବାପା କାହିଁ କଣ ମୁଠାଏ ଖାଇବା ଯୋଗାଡ଼ କରିପାରିବନି?
କଣ କରିବି ଲୋ? ଏତେ ଦୁଃଖ କଷ୍ଟ ସହି ହଉନି। ମୋ ବାପାଙ୍କ ଦୁଃଖ ବି ସହି ପାରୁନି। ବଞ୍ଚିବା କେମିତି ଖାଇ?
ଏଇ, ଆଜି ଅକ୍ଷୟ ତୃତୀୟା ନା? ବଡ଼ପଡ଼ା ସାମେ ଘର କ୍ଷୀରି ପିଠାରେ ଭାସୁଥିବ। ଆମେ ପିଠା ମାଗିବାକୁ ଯିବା ଆଉ କହିବା,
ହେ ବଡ ବାବୁ ବାବୁଆଣୀ ମାନେ, ଏ ଚଇତା ଚଇତି ଗୋଟେ ପିଠା ମାଗିବାକୁ ଆସିଛନ୍ତି, ପେଟର ଭୋକ ସହି ହଉନି, ଗୋଟେ ପିଠା ଦିଅ ବାବୁ ବାବୁଆଣୀ, ଆମକୁ ଗୋଟେ ପିଠା ଦିଅ।
ମକର ଦାଉରେ ଜାଣୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ ବା ପରୀକ୍ଷା ନବୁରେ ଛାଡ଼ିଆ, ବଞ୍ଚି ଲାଭ ନାହିଁ ମିଛର ଜୀବନ, ଗୁହାରି କରୁଛି ତେରେ ମରଣ, ବଞ୍ଚି ଲାଭ ନାହିଁ ମିଛର ଜୀବନ, ଗୁହାରି କରୁଛି ତେରେ ମରଣ। ତୁଣ୍ଡ ଗାଉଥାଉ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ଇଏ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ହେ ଭାଗବତ ଗୋସାଇଁ, ହେ ମାଧବ, 3 ଦିନ ହେଲା, 3 ଦିନ ହେଲା ତମକୁ କିଛି ଖାଇବାକୁ ଦେଇପାରୁନି, ନିଜେ ବି କିଛି ଖାଇନି। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି କରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପରେ ଚିତ୍ତ ମୋର ନିରନ୍ତରେ, ଚିତ୍ତ ନିରନ୍ତରେ ଥାଉ। କୃଷ୍ଣ ବୋଲି
ମୋ ଘରେ ଶୋଇ ପଡ଼ିଛନ୍ତି।
ବାପା, ବାପା, ଦେଖ, ମାଘିକି ପିଠା ଆମେ ଆଣିଛୁ, ଉଠିଲ, ଖାଇବ। ଉଠ ବାପା।
ବାପା, ଉଠ, ଉଠ।
ଏଇ।
ଚୈତି।
କଣ ହେଲା ବାପାଙ୍କର?
ଚୈତି, ବାପା ଆଉ ନାହିଁ ଲୋ ଚୈତି। ଏ ଚୈତି, ଆମ ଶେଷ ଆଶା ଭରସା ବି ଭଗବାନ ଆମକୁ। ହେ ଭାଗବତ ଗୋସାଇଁ, ତମେ ଟିକେ ଭାଇକି ବୁଝେଇ ଦିଅ, ଭାଇକି ତମେ ଟିକେ ବୁଝେଇ।
ଛୁଇଁ ପାରିବନି ବାପାକୁ ତମେ। ବାପାକୁ ଛୁଇଁ ପାରିବନି ତମେ। ଯାଅ ଉଠ। ଆରେ ଯାଅ ଏଠୁ। ଯାଅ।
ମୋ ବାପାଙ୍କ ଆତ୍ମା ଶାନ୍ତି ପାଇ। ଆଲୋ ବୋଲ।
ଗୋବିନ୍ଦ, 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 ପଦୁ ଗଳୁଛି ମକରନ୍ଦ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତା ହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବା ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି